ଦର୍ଶକ ବନ୍ଧୁ, ମମିତା ମେହେରଙ୍କର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ପୁଣି ଏକ ଟ୍ୱିଷ୍ଟ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଜବାବର ପାଲଟା ଅଭିଯୋଗ ରଖିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେ କହିଥିଲେ ଯେ ମନ୍ତ୍ରୀ ପ୍ରଥମରୁ ହିଁ ରାଜ୍ୟବାସୀଙ୍କୁ ଭ୍ରମିତ କରିଆସୁଛନ୍ତି। ସେ କହିଛନ୍ତି ଯେ ସେ ସବୁ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ତାଙ୍କ କହିବା ମୁତାବକ କଣ୍ଟାମାଝିରୁ ରାୟପୁର ମାତ୍ର 3 ଘଣ୍ଟା ରାସ୍ତା, ସେଠାକୁ ଯାଇ ରହି ପୁଣି ଫେରି ହେବ। ମୋର ଅଭିଯୋଗ ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ବି ମନ୍ତ୍ରୀ ରାୟପୁର ଯାଇଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ବି ମୁହଁ ଖୋଲି ନାହାନ୍ତି। ୟା ସହିତ ସେ ମଧ୍ୟ କହିଛନ୍ତି ଯେ ମନ୍ତ୍ରୀଙ୍କର ଯଦି ଏ ସମ୍ପର୍କରେ କିଛି ବି ଭୁଲ ନାହିଁ, ତାହେଲେ ନିଜର ମୋବାଇଲକୁ ପୋଲିସକୁ ହସ୍ତାନ୍ତରିତ କରନ୍ତୁ। ୟା ସହିତ ସେ ମଧ୍ୟ କହିଛନ୍ତି ଯେ ଏହି ମୋବାଇଲର କଲ୍ ରେକର୍ଡ଼କୁ ଚେକ୍ କରାଯାଉ। ଏହା ସହିତ ଏହାର କଲ୍ ରେକର୍ଡ଼କୁ ଗୋବିନ୍ଦ ସାହୁ ପାଖରୁ ମିଳିଥିବା ମୋବାଇଲ ଗୁଡ଼ିକର କଲ୍ ରେକର୍ଡ଼ ସହିତ ମେଳ କଲେ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ ଏବଂ ସେଥିରୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରମାଣ ସାମ୍ନାକୁ ଆସିବ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ମନ୍ତ୍ରୀ ପୋଲିସକୁ ନିଜର ମୋବାଇଲ ଫୋନ୍ ଦେଇନାହାନ୍ତି କିମ୍ବା ଏ ସମ୍ପର୍କରେ ଯାଞ୍ଚ ବି ଠିକ୍ ଭାବରେ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ମମିତା ମେହେରଙ୍କ ହତ୍ୟା ମାମଲାରେ ଅନେକ ଦିନ ବିତିଗଲାଣି। କ'ଣ ଆପଣମାନଙ୍କୁ ଲାଗୁଛି ଯେ ପ୍ରକୃତରେ ମମିତା ମେହେର ନ୍ୟାୟ ପାଇପାରିବେ? ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମମିତା ମେହେରକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ।